ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟ୍ସୋର୍ସିଂ କର୍ମଚାରୀ ମହାସଂଘ। ବନ୍ଧୁଗଣ, ଆପଣମାନଙ୍କୁ ଆମେ ଡାକିଛୁ, ଆପଣଙ୍କ ଜରିଆରେ ମାନ୍ୟବର ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ। ଆମେ 18 ମସିହାରୁ ଏ ଆନ୍ଦୋଳନ ଜାରି ରଖିଛୁ। 18 ମସିହାରୁ ଅଦ୍ୟାବଧି 23 ମସିହା ହେଲାଣି। 5 ବର୍ଷ ଭିତରେ ଆମେ ବହୁତ ବଡ଼ ଧରଣର ଚାରି ଚାରି ଥର ଷ୍ଟ୍ରାଇକ୍ କରିଛୁ। ଏଇ ମାସ 23ରେ ନିର୍ଣ୍ଣାୟକ ଲଢ଼େଇ ନେବା ପାଇଁ ଆମେ 10ରୁ 15 ନୀରବ ପ୍ରତିବାଦ କରି କଳା ବ୍ୟାଚ୍ ପରିଧାନ କରିଥିଲୁ। 17 ତାରିଖରେ ବ୍ରହ୍ମପୁର RDC, 19 ତାରିଖରେ ସମ୍ବଲପୁର RDC ଏବଂ 21 ତାରିଖରେ କଟକ RDC office ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି RDC ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ଏକ ସପ୍ତାହ ମଧ୍ୟରେ ଯଦି ଆମକୁ ଡାକିକି ଆଲୋଚନା ନ କରନ୍ତି, ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ନିର୍ଣ୍ଣାୟକ ଲଢ଼େଇ ଏଇ 31 ତାରିଖରେ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ଦରଦୀ ବନ୍ଧୁ, ଆମେ ପଚାରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମେ 4.5 କୋଟି ଭିତରେ ଆସୁଛୁ ନା ନାହିଁ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ରଖିଛୁ। ଯଦି ସେଇଥିରେ ଆମକୁ ପୋଲିସ ବାଧା ଦେବେ, ଆମେ ଯେଉଁଠି ବାଧା ଦେବେ ସେଇଠି ବସିବୁ। ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେବ, ତାହେଲେ ସରକାର ସେଥିପାଇଁ ଦାୟୀ ରହିବେ।
ସରକାର କାହିଁକି ଶୁଣୁନାହାନ୍ତି? କ'ଣ ପାଇଁ
ନାଇଁ, ସରକାରଙ୍କର ଯେତେବେଳେ ସରକାର ଆସିଲେ ସେତେବେଳେ ତାଙ୍କର ପଇସା ନଥିଲା କୁହନ୍ତି, 10,000 କୋଟିର ବଜେଟ୍ ଥିଲା। ବର୍ତ୍ତମାନ ବଢ଼ି ବଢ଼ି 2,20,000 କୋଟିର ବଜେଟ୍। ପଇସାର ଅଭାବ ନାହିଁ, ମାଗଣା ଯୋଜନାର ଅଭାବ ନାହିଁ। ମା ପେଟରୁ ଜନ୍ମ ହେବାଠୁ ଆରମ୍ଭ କରିକି ମରିବା ପର୍ଯ୍ୟନ୍ତ ଯୋଜନା ଅଛି, କିନ୍ତୁ ମାନସିକତାର ଅଭାବ ରହିଛି। ପଇସାର ଅଭାବ ନାହିଁ, ମାନସିକତାର ଅଭାବ ଯୋଗୁଁ ଦେଇନାହାନ୍ତି। ଆମେ ଭାବି ବିଶ୍ୱାସ ରଖିଛୁ ମୁଖ୍ୟମନ୍ତ୍ରୀଙ୍କ ଉପରେ, ନିଶ୍ଚୟ ଆଜି ନହେଲେ କାଲି।
ବ୍ରହ୍ମପୁର, ସମ୍ବଲପୁର, କଟକ ଠାରୁ ଓଡ଼ିଶାର ସବୁ ସମ୍ବାଦପତ୍ରକୁ ଆମେ କହିକି ଆସୁଛୁ ଆମେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 5-7 ବର୍ଷ ଧରି ଲଗାତାର ଭାବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଆମକୁ ଓଡ଼ିଶା ରାଜ୍ୟର ମୁଖ୍ୟ ଶାସନ ସଚିବମାନେ ଲିଖିତଠୁ ଆରମ୍ଭ କରି ମୌଖିକ ପ୍ରତିଶ୍ରୁତି ଦେଉଛନ୍ତି। ବିଭିନ୍ନ ସ୍ଥାନରୁ ଆମେ ପ୍ରତିଶ୍ରୁତି ପାଉଛୁ। ଯେତେବେଳେ ପ୍ରତିଶ୍ରୁତି ପାଉଛୁ, ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଛଟେଇ ବ୍ୟାପକ ସଂଖ୍ୟା ସରକାରଙ୍କ ପରିବାର ଭିତରେ ଯାଉଛୁ। ଆମେ କେବଳ ଆମ ଦୁଃଖ ଦୁର୍ଦ୍ଦଶା, ଆମ ଅସହାୟ ଅବସ୍ଥା, ଆମର ଆର୍ଥିକ ଦୁରାବସ୍ଥା ସମ୍ପର୍କରେ ଜଣାଇବା ପାଇଁ ଆମେ ଆସନ୍ତା ଜୁଲାଇ 31 ତାରିଖ, ଜୁଲାଇ 31 ତାରିଖ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ସମସ୍ତଙ୍କ ଉପରେ, ଯିଏ ସବୁ ଲୋକଙ୍କ କଥା ଶୁଣୁଛନ୍ତି, ଆମେ ତାଙ୍କୁ ଯାଇ ଗୁହାରି କରିବୁ। ଯାହା କୁହାଗଲା, ଆମେ ଶାନ୍ତିପୂର୍ଣ୍ଣ ଗୁହାରି କରିବାକୁ ଗଲାବେଳେ ଯଦି କିଛି ଅପରିଣାମଦର୍ଶୀ ନିଷ୍ପତ୍ତି ନିଆଯାଏ, ଆମେ 40,000 50,000 ଯିବୁ। 50,000ରୁ କ'ଣ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରୁନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିବୁ। ଆମେ ଗଣ୍ଡଗୋଳକାରୀ ନୁହଁ। ଆମେ were the part and parcel of government. ଆମେ ସରକାରଙ୍କର ଅଂଶ। ମୁଖ୍ୟ ଶାସନ ସଚିବ ସେନାପତି ହେଲେ ଆମେ ସୈନିକ, ଯିଏ ସରକାରକୁ ଏକ ନମ୍ବର କରିଛି। ଅତଏବ ଯେତେବେଳେ ସେନାପତି ନ ବୁଝିଲେ, ଆମେ ରାଜା ପାଖକୁ ଯିବାକୁ ବାଧ୍ୟ ହେଉଛି। ରାଜା ପାଖକୁ ଗଲାବେଳେ ଯଦି କେହି ଦୁଷ୍ଟ ବୁଦ୍ଧି ଆମକୁ ବାଧା ଦେବ, ତାହେଲେ ଆମେ ବାଧ୍ୟ ହେଇ ଆଇନର ଭଙ୍ଗ କରିବୁ ଏବଂ ଯାହା ବି ପରିସ୍ଥିତି ହେବ, ରାଜ୍ୟ ସରକାର ଦାୟୀ ରହିବେ। ଆଉ କୌଣସି ପ୍ରକାର ଆମେ ଆଉ ଫେରିବାର ମାନସିକତା ରଖିନୁ। ବାରମ୍ବାର ପ୍ରତାରିତ ହେଲା ପରେ ଆମେ ଏ ସଂକଳ୍ପ ନେଇଛୁ, ଆମର ଅସହାୟ ଓଡ଼ିଶାର କର୍ମଚାରୀମାନଙ୍କର ସମସ୍ୟା ସମାଧାନ ନହେଲେ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଧନ୍ୟବାଦ।